ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ, ଉଭୟ ଗୋଷ୍ଠୀର ତିନି ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବାଙ୍କୀ ବେହେରା ସାହିରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ ବାଙ୍କୀ ବେହେରା ସାହିର ବାବୁ ନାୟକଙ୍କ ସହିତ ଅଶୋକ ନାୟକଙ୍କ ଭିତରେ କଥା କଟାକଟି ପରେ ମାରପିଟ ହୋଇଥିଲା। ଏଥିରେ ଅଶୋକ ଆହତ ହୋଇଥିଲେ। କାଲିର ଘଟଣାକୁ କେନ୍ଦ୍ରକରି ଆଜି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଏବଂ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କୁ ଆକ୍ରମଣ କରିଥିଲେ। ସମସ୍ୟାର ସମାଧାନ ପାଇଁ ଯାଇଥିବା ରାଜେନ୍ଦ୍ର ସେନାପତି ଆହତ ହୋଇଛନ୍ତି। ଶିବ ନାୟକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣକୁ ନେଇ ଥାନାରେ କୌଣସି ଏତଲା ଦିଆଯାଇ ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଖାଲି ଗମାତରେ ମୋତେ ଗମାତରେ ହସି ପେଲି ଦେଲା। ହେଲେ ମୁଁ ତୁ ଯା, ତୁ ଯା, ମୁଁ ତାକୁ ପେଲିଦେଲି ଆଜ୍ଞା। ତାର ପଛପଟେ ତାର ମୁଣ୍ଡ ଫାଟିଛି। କାଲି କିଛି କହିଲାନି। ଆଜି ତାଙ୍କେ ବାବୁ ପୁଅ ତିନି ମୋ ଘରକୁ ମୋ ସାନ ପୁଅକୁ ମୋତେ ଝିକି ଆଣିକି ମୋ ଖଣ୍ଡା ଧରିକି ମୋ ବଡ଼ ପୁଅ ହାଣିଛନ୍ତି। ତାଙ୍କେ ଆଉ 10-12 ଲୋକ ଧରିକି ଆସିଛନ୍ତି। ତାଙ୍କେ ବି ତାକୁ ଆଜ୍ଞା ଧରିଲେ, ତାଙ୍କେ ତିନି ଧରିଲେ। ସେ ସବୁ ଯାକ ଖବର ଆଜ୍ଞା, 10 ଲୋକ ଖଣ୍ଡା ଧରିକି ଆଇଛନ୍ତି। ସବୁ ଜିନିଷ ପଡ଼ିଛି, ମୋ ଦାଣ୍ଡରେ ପଡ଼ିଛି।